ରୁମ୍ରେ ଯେଉଁ ଝିଅଟେ ରହୁଛି, ଏଇ ରୁମ୍ରେ ରହୁଛି ପାଖରେ, ସିଏ ରାତି 12ଟା 37-38 ବେଳକୁ ମୋତେ ଫୋନ୍ କଲା ଯେ ଏମିତି ସେ ଅବନ୍ତୀ କ'ଣ ସୁଇସାଇଡ଼୍ କରିଦେଇଛି ବୋଲି ଜଣାପଡ଼ୁଛି। ତାକୁ ଜଣେ ଫୋନ୍ କଲା, ଆମର ଆଉ ଜଣେ ଷ୍ଟାଫ୍, ସେ ବାହାରେ ରହୁଛି, ମାନେ ଭଡ଼ା ନେଇକି ରହୁଛି। ସେ ଫୋନ୍ କଲା, କହିଲା ସେ ଏମିତି କ'ଣ ସୁଇସାଇଡ଼୍ କରିଦେବ ବୋଲିକି କହୁଛି, ଆଉ ତୁ ଟିକେ ଯାଇକି ଦେଖ ତାକୁ, ଆର ଷ୍ଟାଫ୍କୁ କହିଲା। ତେଣୁକରି ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛି। ଆସିଲା ପରେ ମୁଁ ତାଙ୍କ ଭାଇଙ୍କ ନମ୍ବର କାହା ପାଖରେ ନଥିଲା, ମୋର ଜଣେ ବନ୍ଧୁ ତାଙ୍କରି ଗାଁରେ, ତାଙ୍କ ଗାଁରୁ ତାଙ୍କ ନମ୍ବର ଆଣିଲି ମୋ ମିସେସ୍ରୁ ଆଣିକି ତାପରେ ତାଙ୍କୁ ଫୋନ୍ କଲି। ତାପରେ ସେମାନେ ଜାଣିକି ଆସିଲେ। ସେଇଟା ଯେଉଁ କମ୍ପ୍ଲେନ୍ କରୁଥିଲେ, ମୁଁ ଆଗ ହିଁ ଯୋଗାଯୋଗ କରିଛି ତାଙ୍କ ଘରକୁ, ମୁଁ ହିଁ ଜଣାଇଛି ମୋ ଦ୍ୱାରା। ସେ ଜାଣିନାହାନ୍ତି, ମୋତେ ଚିହ୍ନିନାହାନ୍ତି ନା।
ତାଙ୍କ ଘର ଲୋକଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା?
ମୋ ପାଖରେ ନାହିଁ, ମୋ ପାଖରେ, କାରଣ ହସ୍ପିଟାଲ ସେତେବେଳକୁ ବନ୍ଦ ନା, ତାଲା ପଡ଼ିଛି ନା। ମୁଁ ଆଉ ଯାଇକି ତାହେଲେ ରାତିରେ ଖୋଲିକି ଆସିବି 12ଟା ବେଳକୁ।
ସେ ସୁସାଇଡ୍ କରିବା ପୂର୍ବରୁ କ'ଣ ଆପଣଙ୍କୁ ଫୋନ୍ ଯାଇଥିଲା ଯେ କରିଦେବେ ବୋଲି?
ନାଇଁ, ମୋତେ ଯାଇନି। ସେ ହେଉଛି ଆମର ଆଉ ଜଣେ ଷ୍ଟାଫ୍କୁ କହିଥିଲା ସେ ହଁ, ସେ ଝିଅ
କରିଦେବି ବୋଲି।
ଆପଣଙ୍କୁ ଖବର ଦେଇଥିଲେ?
ସେ ଝିଅ କେଉଁ କାରଣ ଯୋଗୁଁ ମୋତେ ଜଣେଇ ନାହିଁ ସେ।
ଯେତେବେଳେ ସେ ଝିଅ ଖବର ପାଇଲେ ସୁସାଇଡ୍ କରିବେ ବୋଲି ଆଟେମ୍ପ୍ଟ ନେଉଛନ୍ତି, ଆପଣଙ୍କୁ ଖବର ଦେଇଥିଲେ?
ମୋତେ ଖବର ଦିଆହେଇନି। ତା ସାଇଡ଼୍ରେ ଯେଉଁ ରୁମ୍ରେ ଯେଉଁ ଝିଅ ଥିଲା, ସେଇ ଝିଅକୁ।
ଯୋଉ ଝିଅ ଯେତେବେଳେ ଖବର ପାଇଲେ, ଆପଣଙ୍କୁ ସେ ତୁରନ୍ତ ଖବର ଦେଲେ କି ସୁସାଇଡ୍ ଆଟେମ୍ପ୍ଟ ନେଉଛନ୍ତି?
ତୁରନ୍ତ। ହଁ, ତୁରନ୍ତ।
ଆପଣ ଆସିଥିଲେ ଘଟଣାସ୍ଥଳକୁ?
ହଁ, ମୁଁ ଆସିଥିଲି। ସେତେବେଳେ ସରିଲାଣି କାମ, ସେତେବେଳେ କାମ ସରିଲାଣି।
କ'ଣ ପାଇଁ ଏଭଳି ଘଟିଲା?
ସେମିତି ମୁଁ ତ କହିପାରିବିନି, କିନ୍ତୁ ଯାହା ବି ମାନେ ତଦନ୍ତ ଚାଲିଛି, ଯାହା ବି ତଦନ୍ତରେ ବାହାରିବ, ମୁଁ ପ୍ରସ୍ତୁତ ଅଛି ସେମାନେ ସହଯୋଗ କରିବା ପାଇଁ। ଆଉ ମୁଁ ଦରମାର କିଛି ଅସୁବିଧା ନାହିଁ, କାରଣ ଦରମା ସେ 6000 ଟଙ୍କା ଆଗରୁ ପାଉଥିଲା।
ଦରମାକୁ ନେଇ କିଛି ଅସୁବିଧା? ପାଉଥିଲେ?
4-5 ମାସ ତଳେ ସେ ଯେଉଁ ମାନେ କ୍ଲେମ୍ କରିଥିଲା, ତାକୁ ଆଉ 1000 ଟଙ୍କା ବଢ଼େଇଛି। ତାର ପ୍ରମାଣ ମୋ ପାଖରେ ମଧ୍ୟ ଅଛି।
କେତେ ବର୍ଷ ହେଲା ରହିଲେଣି ସେଇଠି?
3 ବର୍ଷ କି 4 ବର୍ଷ, 3 ବର୍ଷ।
କୋଉ ଷ୍ଟାଫ୍?
Paramedical staff.
ଗୋଟେ ପାଖାପାଖି ପାଇଲୁ। ଗୋଟେ ପାଖାପାଖି ସେ ଫୋନ୍ କରିଥିଲେ। ଏଠୁ ତାଙ୍କ ଷ୍ଟାଫ୍ ଜଣକେ ଫୋନ୍ କରିଥିଲେ ଯେ କହିଲେ ତୁମ ଝିଅ ସୁଇସାଇଡ଼୍ କରିଦେଇଛି ଆଉ ଆସନ୍ତୁ ବୋଲି। ତାପରେ କିଛି ସମୟ ପରେ ଆମେ ସମସ୍ତେ ବୁଝିକି ସେମାନେ ଆସିଲେ, ତାଙ୍କ ଘର ଲୋକ ସବୁ ଆସିକି ଦେଖିଲେ ଆକ୍ଚୁଆଲି ସୁଇସାଇଡ଼୍ ବି ହେଇଛି। ତାର କଜ୍ରେ ଏପର୍ଯ୍ୟନ୍ତ ବି ଆମେ ଜାଣିନୁ ଏପର୍ଯ୍ୟନ୍ତ ଯେ ଏପର୍ଯ୍ୟନ୍ତ ରହିଲେ ଏପର୍ଯ୍ୟନ୍ତ ଇନଫର୍ମେସନ୍ ତ ଦେଇଛନ୍ତି, ଆସିକି ଦେଖିଲା ବେଳକୁ ସୁଇସାଇଡ଼୍ ହେଇଛି, କିନ୍ତୁ କାରଣଟା କ'ଣ ଏପର୍ଯ୍ୟନ୍ତ ଯେ ତାକୁ ଏଠି ମରାଯାଇଛି କି ସେ ଆକ୍ଚୁଆଲି ସୁଇସାଇଡ଼୍ କରିଛି, ତାର ସ୍ପେସିଫିକ୍ କଜ୍ଟା ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ତେଣୁକରି ଆମେ ବି ଚାହୁଁଛୁ ତାକୁ ଉଚିତ ନିଆଯାଉ, ଆଉ କିଏ କରିଛି ଆଉ କେଉଁଥିପାଇଁ ହେଲା। ଆଉ ଏମିତି ଗୋଟେ ସିମ୍ପଲ୍ ଜଣେ କେହି ସୁଇସାଇଡ଼୍ କରିଦେବନି, ଗୋଟେ କିଛି ଗୋଟେ ପ୍ରେସର୍ ପଡ଼ିଥିବ, କୌଣସି ପ୍ରେସର୍ ଯୋଗୁଁ ସେ ସୁଇସାଇଡ଼୍ଟା କରିଛି।
କେତେ ଜଣ ଏଠି ରହୁଥିଲେ?
ଆଜ୍ଞା?
କେତେ ଜଣ ସେମାନେ ରହୁଥିଲେ ଏଠି?
ସେ ଏଠି ତ ଆମେ ଯେତିକି ତାଙ୍କର ହସ୍ପିଟାଲର ମ୍ୟାନେଜର ଯେ କହୁଛନ୍ତି, ତାଙ୍କର ମ୍ୟାନେଜିଂ ଡାଇରେକ୍ଟର, ସେ କହୁଛନ୍ତି ଦୁଇ ଜଣ ଥିଲେ, ଦୁଇ ଜଣ ତାଙ୍କ ଫ୍ରଣ୍ଟରେ ଜଣେ ରହୁଥିଲେ। ସେ ଝିଅ ତାଙ୍କୁ ଇନଫର୍ମ ଦେଲା ଯେ ସୁଇସାଇଡ଼୍ ସେ କରିଦେଇଛି ବୋଲି।
ଆଚ୍ଛା, ଆପଣଙ୍କୁ ଫୋନ୍ କିଏ?
ରାତିରେ ସେ ଯେଉଁ ତାଙ୍କର ଜଣେ ଷ୍ଟାଫ୍ ଜଣେ ଫୋନ୍ କଲେ। ତାଙ୍କ ଜଣେ ଷ୍ଟାଫ୍ ଫୋନ୍ କଲେ ଯେ ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ଫୋନ୍ କଲେ ଯେ ତୁମ ସୁଇସାଇଡ଼୍ ମାନେ ଜଣେ ସୁଇସାଇଡ଼୍ କରିଦେଇଛନ୍ତି। ଆଚ୍ଛା, ତେଣୁ ସମସ୍ତଙ୍କର ପଚରା ସବୁ ଲୋକ ଆସିକି ଦେଖିଲେ ଯେ
କିଛି ଆଗରୁ ସେମିତି ଘଟଣା କିଛି ହେଇଥିଲା କି ଝିଅ?
ନାଇଁ, ସେମିତି କିଛି ବି ଘଟିନି। ଆମକୁ ଇନଫର୍ମେସନ୍, ଆମ ସହିତ ଯେତିକି ସେ କଥା ହେଇଛି ବା ଘର ଲୋକଙ୍କ ସହିତ କଥା ହେଇଛି, ସେମିତି କିଛି ଡିସ୍କସନ୍ କରାହେଇନି କି ସେମିତି ତାର କିଛି ପ୍ରୋବ୍ଲେମ୍ ଥିଲା ବୋଲି ସେମିତି କିଛି କହିନି କାହାକୁ।
ପଇସା ପତ୍ରକୁ ନେଇକି ଯେଉଁ କହୁଥିଲା?
ସେ ନାଇଁ, ସେଇଟା ସିଏ ମଝିରେ 2-3 ଦିନ ତାଙ୍କ ମାମାଙ୍କୁ ସେ କହୁଥିଲା ଯେ ମୁଁ ଆମ ସାର୍ଙ୍କୁ କହିଛି କ'ଣ ଦରମା ଫରମା ବଢ଼ିବା କଥା, ଆଉ ସେ ବଢ଼େଇ ନଥିଲେ, ବଢ଼େଇବେ ବୋଲି କହୁଥିଲେ। ଏଇ ଟାଇପ୍ର ସେ କ'ଣ ଡିସ୍କସନ୍ କରିଛି, ତାଙ୍କ ମାଆଙ୍କୁ ଜଣାଉଥିଲେ।
କିଛି କରଜ ବାରଜ କରିଥିଲେ କି ସେ ଘର ପାଇଁ?
ସେ ଏବେ ଗୋଟେ ନିହାତି ରିସେଣ୍ଟଲି ଗୋଟେ ସ୍କୁଟିରେ କ'ଣ କିଣିଛନ୍ତି, ସେଇଥିରେ ଇନଷ୍ଟଲମେଣ୍ଟ ବି ଦେଉଥିଲେ।
ମାନସିକ ଚାପରେ ରହୁଥିଲେ କି?
ସେମିତି ତ ମାନସିକ ଚାପରେ ତାଙ୍କ ସେ ତ ଘର ଲୋକ, ସେ ବେଶୀ ପ୍ରାୟ ବେଶୀ ଟାଇମ୍ ଏଇଠି ରହୁଥିଲା, ମାନେ ସେ ଯେଉଁ ହଷ୍ଟେଲରେ ରହୁଥିଲା ବା ଯେଉଁ
ବୋଉଙ୍କୁ ଫୋନ୍ କରିଥିଲେ, ଭଲ କଥାବାର୍ତ୍ତା କଲେ, ସବୁ ଖୁସି ଆସିକି ଆଜି କହିଥିଲେ ଯିବେ ବୋଲି, ଗାଁରେ ନାଚ ହେଉଛି। ଆଉ ସେ ତାଙ୍କ ମାଲିକ ଯେମିତି କହୁଛନ୍ତି କ'ଣ ଗୋଟେ ଚକ୍ରାନ୍ତ ହେଇକି ତାର ଚାପ ସୃଷ୍ଟି ହେଇଛି ଗୋଟେ, ଆଉ ଆମକୁ ନ୍ୟାୟ ମିଳିବା ଦରକାର। ଆଉ
ମାଲିକ କହୁଛନ୍ତି ଯେ ପ୍ରେମଜନିତ ଘଟଣା ବେଶୀ।
ନାଇଁ, ପ୍ରେମ ବନ୍ଧା ଘଟଣା ନୁହେଁ।
ହସ୍ପିଟାଲ ପକ୍ଷରୁ କ'ଣ ଚାପ?
କେଜାଣି ହେଇଥାଇପାରେ, ଆମେ ବି ଜାଣିନୁ।
କ'ଣ ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ଯାହାହେଲେ ଗୋଟେ ଚାପ ସୃଷ୍ଟି କରିଥିବେ ହସ୍ପିଟାଲ ମାଲିକ।
କ'ଣ ହେଇଥାଇପାରେ ଦରମା କି କ'ଣ?
କ'ଣ ଦରମା ପତ୍ର ଦେଇ ବି କହୁଥିଲେ, ଗଲେ କ'ଣ ଦରମା ବଢ଼ିବାକୁ କହିଥିଲେ, ଆଉ କାହିଁ କିଛି କହିନଥିଲେ ବୋଲି କହୁଥିଲେ। ଆଉ 6-7 ବର୍ଷ ଖଣ୍ଡେ ପାଖାପାଖି ହେଇଯାଇପାରେ। ଆଉ ଏଇଠି ରହୁଥିଲେ, ଘରକୁ ପ୍ରତି ଶନିବାର ଯିବା ଆସିବା କରନ୍ତି।